ICAR CIFT, Indian Council of Agriculture Research, Central Institute of Fisheries Technology ଯେଉଁ ଗବେଷଣା ପ୍ରତିଷ୍ଠାନ ଅଛି, ସେମାନେ ଆମର ଯେଉଁ ବଜାରରେ ବର୍ତ୍ତମାନ ପ୍ରୋବ୍ଲେମ୍ ଦେଖାଯାଉଛି ଯେ ଆମର ବଡ଼ ମାଛ ହେଲେ ବେପାରୀମାନେ ତାର କାତି ଛଡ଼େଇକି ଦେଉଛନ୍ତି, କିନ୍ତୁ ଯେଉଁଗୁଡ଼ିକ ଛୋଟ ମାଛ, ସେଇ ମାଛ ଗୁଡ଼ିକୁ କାତି ଛଡ଼େଇବା ପ୍ରାୟତଃ ସମ୍ଭବପର ହେଇନଥାଏ। ତେଣୁକରି ଅନେକ ଗ୍ରାହକ ୟାକୁ ବଜାରରୁ କାତି ନ ଛଡ଼ା ହେଲେ ନେବା ପାଇଁ ଆଗ୍ରହ ପ୍ରକାଶ କରିନଥାନ୍ତି। ତେଣୁକରି ଏଇ ଯେଉଁ ଛୋଟ ଛୋଟ ମାଛ ଗୁଡ଼ାକୁ ଆମେ କାତି ଛଡ଼େଇବା ପାଇଁ, ଅତି କମ୍ ସମୟରେ କାତି ଛଡ଼ାଇବା ପାଇଁ ଆମର ICAR ସିଫ୍ଟ ତରଫରୁ କୋଚିନରେ ଯେଉଁଟା ଅଛି ଅବସ୍ଥାପିତ ଯେଉଁ ଗବେଷଣା ପ୍ରତିଷ୍ଠାନ, ସେମାନେ ଦୁଇ ଗୋଟି ଆପଣଙ୍କ କାତି ଛଡ଼ା ଯନ୍ତ୍ର ବାହାର କରିଛନ୍ତି। ଏଇ ଛୋଟ ମାଛ ଗୁଡ଼ିକରୁ ଆମେ କେମିତି ସହଜରେ କାତି ଛଡ଼େଇ ପାରିବା, ସେଇ ମେସିନ୍ ଦୁଇ ପ୍ରକାର ଅଛି। ଗୋଟିଏ ହେଉଛି ଆପଣଙ୍କର ମୋଟର ଚାଳିତ, ଆଉ ଗୋଟିଏ ହେଉଛି ଆପଣ ହସ୍ତଚାଳିତ। ତ ଏଇ ଯେଉଁ ହସ୍ତଚାଳିତ ଆମର କାତି ଛଡ଼ା ଯନ୍ତ୍ରଟି, ଏଇଥିରୁ ଏକକାଳୀନ ଆପଣଙ୍କ 2ରୁ 3 କିଲୋ ଏଇ ଯେଉଁ ଚୁନା ମାଛକୁ ଆମେ ସେଥିରେ ତାର ଯେଉଁ ଡ୍ରମ୍ ଅଛି, ରୋଟେଟାରୀ ଡ୍ରମ୍, ସେଇ ଡ୍ରମ୍ ଭିତରେ ଆମେ ତାକୁ ଭର୍ତ୍ତି କରିଦେବା ଏବଂ ତା ଉପରେ ସେଇ ଯେଉଁ ମାଛ ଗୁଡ଼ିକ ଉପରେ ଆମେ ଅଳ୍ପ ପାଣି ଛିଞ୍ଚି ଦେବା ଏବଂ ତାକୁ ଯଦି ହାତରେ ଯେଉଁ ହ୍ୟାଣ୍ଡେଲ୍ ଅଛି ତାକୁ ସହଜରେ ଆମର କମ୍ ଶ୍ରମରେ ତାକୁ ଯଦି ମିନିମମ୍ ଆମେ 10ରୁ 15 ମିନିଟ୍ ଖଣ୍ଡେ ଘୁରେଇବା, ଏଇ ଯେଉଁ ଘୁରେଇବା ଘୂର୍ଣ୍ଣନ ଦ୍ୱାରା କ'ଣ ହେଇଥାଏ ନା ସେ ଡ୍ରମ୍ ଭିତରେ ଛୋଟ ଛୋଟ କଣ୍ଟା ରହିଥାଏ, ସେ କଣ୍ଟାରେ ମାଛ ଗୁଡ଼ିକ ବାଜି ତାଙ୍କର କାତି ଗୁଡ଼ିକ ଖସି ଯାଇଥାଏ ବା ବାହାରି ଯାଇଥାଏ। ତାପରେ ସେଇ ମାଛ ଗୁଡ଼ିକୁ ଆମେ ସହଜରେ ବିକ୍ରି ବଟା କରିପାରିବା, କାରଣ ଆଗ୍ରହ ପ୍ରକାଶ କରିଥାନ୍ତି ଗ୍ରାହକ ଆପଣ କାତି ଛଡ଼ା ମାଛ, ଛୋଟ ମାଛକୁ ନେଇକରି ଘରେ ରୋଷେଇ କରିବା ପାଇଁ। ଯେହେତୁ ଏଇ ଛୋଟ ମାଛଙ୍କୁ ଛଡ଼େଇବା ପାଇଁ ବହୁତ ସମୟ ଲାଗିଥାଏ, ତେଣୁ ବେପାରୀମାନେ ଯେତେବେଳେ ବିକ୍ରି କରିଥାନ୍ତି ଏଇ ମାଛକୁ, ସେମାନେ କାତି ଛଡ଼ାଇବା ପାଇଁ ମନା କରିଥାନ୍ତି। ତ ଏଇ ଯନ୍ତ୍ର ଦ୍ୱାରା ଆପଣଙ୍କର ପ୍ରାୟ 10ରୁ 15 ମିନିଟ୍ ଭିତରେ ଏକକାଳୀନ 2ରୁ 3 କିଲୋ ମାଛ ହସ୍ତଚାଳିତ ଯେଉଁ କାତି ଛଡ଼ା ଯନ୍ତ୍ରରେ ଆପଣ କାତି ଛଡ଼େଇ ପାରିବେ ଏବଂ ଏହାଦ୍ୱାରା ମଧ୍ୟ ଆପଣଙ୍କର ଗୋଟିଏ ବ୍ୟକ୍ତି ବିଶେଷ ୟାକୁ ଅପରେଟ୍ କରିପାରିବେ। ତେଣୁ ଏଥିରେ ଆପଣଙ୍କ ଶ୍ରମ ଲାଘବ ହେବ, ଶ୍ରମ ବି ବଞ୍ଚିବ ଏବଂ ଆପଣଙ୍କର ବିକ୍ରି କରିକିରି ସେଇ ଯେଉଁ କାତି ଛଡ଼ା ଯନ୍ତ୍ର ଦ୍ୱାରା ମାଛକୁ ବିକ୍ରି କରିକି ମଧ୍ୟ ଦୁଇ ପଇସା ଭଲ ରୋଜଗାର କରିପାରିବେ। ସେଇଭଳି ଆମର ଯେଉଁ ମୋଟର ଚାଳିତ କାତି ଛଡ଼ା ଯନ୍ତ୍ରଟି ଅଛି, ସେଇ ମୋଟର ଚାଳିତ କାତି ଛଡ଼ା ଯନ୍ତ୍ରଟିରେ ଆପଣ ଏକକାଳୀନ 3ରୁ 5 କିଲୋଗ୍ରାମ ଏଇ ଛୋଟ ଆକାରର ଯେଉଁ ମାଛ ରହୁଛି, ଏଇଗୁଡ଼ିକ ଆମେ କାତି ଛଡ଼େଇ ପାରିବା। ତେଣୁ ଏଇଟାକୁ ମଧ୍ୟ ଆପଣଙ୍କର ଯେଉଁମାନେ ବଡ଼ ବେପାରୀ ଅଛନ୍ତି, ମାଛ ବେପାରୀ, ସେମାନେ ୟାକୁ ବ୍ୟବହାର କରିକିରି ସେଇ ପ୍ରୋସେସ୍ ସମାନ ଆପଣଙ୍କର ଏଇ ଯେଉଁ ଡ୍ରମ୍ ଅଛି, ଏଥିରେ ମଧ୍ୟ ଗୋଟେ ରୋଟେଟାରୀ ଡ୍ରମ୍ ଅଛି, ଏଇଟା କିନ୍ତୁ ମୋଟର ଚାଳିତ। ୟାକୁ ଆମେ ଇଲେକ୍ଟ୍ରିସିଟିରେ ଅନ୍ କଲେ ଆପଣ ମୋଟରଟି ଘୂର୍ଣ୍ଣୟମାନ ଅବସ୍ଥାକୁ ଆସିଥାଏ ଏବଂ ଏଇଥିରେ ଯେଉଁ ମାଛଟି ଆମେ ପୁରେଇବା, ସେଥିରେ ମଧ୍ୟ ଅଳ୍ପ ପାଣି ଛିଞ୍ଚିବା ଏବଂ ତାକୁ ରୋଟେଟାରୀ ମୋସନରେ ଆମେ ବୁଲେଇଲେ ସେଇଥିରୁ କାତି ଗୁଡ଼ିକ ଛାଡ଼ି ଯାଇଥାଏ। ଏବଂ ଏଇଟା ମଧ୍ୟ ବହୁତ କମ୍ ସମୟ ଭିତରେ, 10 ମିନିଟ୍ ଭିତରେ ଆପଣ 3ରୁ 5 କିଲୋ ମାଛର ଆମର କାତି, ଛୋଟ ମାଛର କାତି ଛଡ଼େଇ ହୁଏ। ତେଣୁକରି ତାକୁ ଯେତେବେଳେ ଆମେ କାତି ଛଡ଼େଇ ସାରିବା, ତାକୁ ବାହାର କରିକି ପୁଣି ପାଣିରେ ଭଲ ଭାବେ ଧୋଇଦେଲେ ସବୁଗୁଡ଼ିକ କାତି ସମ୍ପୂର୍ଣ୍ଣ ଭାବେ ବାହାରି ଯାଇଥାଏ ଏବଂ ତାକୁ ଗ୍ରାହକ ଆଗ୍ରହ ସହିତ କିଣିବା ପାଇଁ ପ୍ରସ୍ତୁତ ହେଇଥାଏ। ତେଣୁ ଏଇ ଯେଉଁ ଦୁଇଟା ମେସିନ୍ ଅଛି, ଏଇ ଦୁଇଟା ମେସିନ୍ ଆମର ଯେଉଁ ହସ୍ତଚାଳିତ କାତି ଛଡ଼ା ଯନ୍ତ୍ରଟି, ସେଇଟା ପ୍ରାୟ 6000 ଟଙ୍କା ତାର ଦାମ ରହିଥିବା ବେଳେ ଆପଣଙ୍କର ଯେଉଁ ମୋଟର ଚାଳିତ ଯେଉଁ କାତି ଛଡ଼ା ଯନ୍ତ୍ରଟି, ସେଇଟା ପ୍ରାୟ 16,000 ଟଙ୍କା ପଡ଼ୁଛି। ତେଣୁ ଆପଣଙ୍କର ଏଇ ଯନ୍ତ୍ର ଯଦି ଆପଣ କିଣିବା ପାଇଁ ଚାହୁଁଥାନ୍ତି, ଯେଉଁ ଆଗ୍ରହୀ ଯୁବବନ୍ଧୁ ବେପାରୀମାନେ, ମାଛ ବେପାରୀମାନେ ଅଛନ୍ତି, ୟାକୁ କିଣିବା ପାଇଁ ଚାହୁଁଥାନ୍ତି, ତାହେଲେ ନିକଟସ୍ଥ ଜିଲ୍ଲାର ଥିବା କୃଷି ବିଜ୍ଞାନ କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ ଏବଂ ତାର ଯେଉଁ ସିଫ୍ଟର ଯେଉଁ ଏମ୍ପାନେଲ୍ଡ ମ୍ୟାନୁଫ୍ୟାକ୍ଚର ୟୁନିଟ୍ ଅଛନ୍ତି, ତାଙ୍କଠୁ ଆମେ ଏଇ ଯନ୍ତ୍ରକୁ ଆପଣ ପାଇଁ ମଗାଇ ଦେଇହେବ। ତେଣୁକରି ଆପଣ କୃଷି ବିଜ୍ଞାନ କେନ୍ଦ୍ର ସହିତ ଯୋଗାଯୋଗରେ ରୁହନ୍ତୁ ଏବଂ ଏଇ ଯନ୍ତ୍ରଟି ଆପଣ ନେଇକିରି ବଜାରରେ ମାଛ, ଏଇ ଛୋଟ ଚୁନା ମାଛ ବିକ୍ରି କରିକି ଲାଭବାନ ହୁଅନ୍ତୁ।